ଆଜି ଆମର ପୁରୀ ପୁଲିସ ସାଇଡ଼ରୁ third sensitization cum awareness seminar ହେଲା ସାଇବର ଫ୍ରଡ୍ ଉପରେ। और रिसेंट ट्रेंड जो ବାହାରିଛି, ଫେକ୍ ୱେବସାଇଟ୍ କ୍ରିଏଟ୍ करके ବୁକିଂର जो ଫ୍ରଡ୍ ହେଉଛି, ତା ଉପରେ ଆଜି ସ୍ପେଶାଲ ଫୋକସ୍ କରାହେଲା। ଆମର ପୁରା ସାଇବର ଟିମ୍ ଆଜି ଏଠି ଉପସ୍ଥିତ ଅଛନ୍ତି। ପ୍ରଥମେ ମୁଁ ଧନ୍ୟବାଦ ଦେଉଛି, ବହୁତ ବଢ଼ିଆ ଆମକୁ ରେସ୍ପନ୍ସ ଦେଇଛନ୍ତି ହୋଟେଲ ଓନର और ମ୍ୟାନେଜର ତାଙ୍କର ସବୁ ଆସୋସିଏସନ୍। और ଆଜିର ଆମର ଫୋକସ୍ ଥିଲା କି କୋଉ ପ୍ରକାର ଆମେ ପ୍ରିଭେନ୍ସନ୍କୁ ଯିବା, ହୋଟେଲ जो ମ୍ୟାନେଜର କିମ୍ବା ଓନର जो ଅଛନ୍ତି ତାଙ୍କର କୋଉ ଦାୟିତ୍ୱ ରହିବ, जो ଟୁରିଷ୍ଟ जो ଅଛନ୍ତି ତାଙ୍କର କୋଉ ଦାୟିତ୍ୱ ରହିବ, और ଫାଇନାଲି ପୁଲିସ ସାଇଡ଼ରୁ ଆମେ जो ପ୍ରମ୍ପ୍ଟ ଆକ୍ସନ୍ କରିବାର ଅଛି ସେଇଟା ଆମେ କେମିତି କରିବା। ସାଇବର କ୍ରାଇମ୍ ବ୍ରାଞ୍ଚରେ 24/7 जो ହେଲ୍ପଲାଇନ୍ ନମ୍ବର ଚାଲିଛି, ତାଙ୍କର ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆପଣ ମାଧ୍ୟମରେ, ଅଗର କାହାର କିଛି ଫ୍ରଡ୍ ଅଛି ସାଙ୍ଗେ ସାଙ୍ଗେ ସେଠି ଇଣ୍ଟିମେଟ୍ କରିବେ, ସୋ that ସେ जो ମନି ଟ୍ରାଞ୍ଜାକ୍ସନ୍ ଟ୍ରେଲ୍ ଅଛି ତାକୁ ବ୍ଲକ୍ କରାଯାଉ। ଆମ ସାଇଡ଼ରୁ 24/7 ହେଲ୍ପଲାଇନ୍ ନମ୍ବର ଦିଆ ହେଇଛି और ବହୁତ ଗୁଡ଼ା ଆମକୁ କଲ୍ ବି ସେଠି ଆସୁଛି और ଆମେ ବି ପ୍ରପର ଆମର ଏଫର୍ଟ ରହୁଛି କି ସାଙ୍ଗେ ସାଙ୍ଗେ ଲିଗାଲ ଆକ୍ସନ୍ ଇନିସିଏଟ୍ କରିବା। ପାଖାପାଖି କିଛି ଟାଇମ୍ ଲାଷ୍ଟ କିଛି ମନ୍ଥସର ଆମର जो ଅଛି କି 22 fake websites Puri police cyber team ସାଇଡ଼ରୁ ତାକୁ ସ୍ପାମ୍ ଡିକ୍ଲେୟାର करके ବ୍ଲକ୍ କରାହେଇଛି। ପାଖାପାଖି 10 ଲାଖ ରୁପିଜ୍ ଏବେ ବ୍ଲକ୍ଡ ଅବସ୍ଥାରେ ଅଛି जो ସାଇବର ଫ୍ରଡେଡ୍ ମନି, ତାର ଭିତରୁ 1 ଲାଖ ରୁପିଜ୍ ରିଟର୍ନ ହେଇଯାଇଛି और ଆମର ଚେଷ୍ଟା ରହିବ କି ବାକି जो ବାଲାନ୍ସ ଅଛି ସେଟା ବି ଶୀଘ୍ର ଆମେ ରାଇଟଫୁଲ୍ ଓନର୍ସକୁ ଦେବ। ଆଗାମୀ ଦିନ ପାଇଁ ଚूंकि ଏ ରିସେଣ୍ଟ ଆମର ଆୱେରନେସ୍ और ସେନ୍ସିଟାଇଜେସନ୍ କାର୍ଯ୍ୟକ୍ରମ ଏବେ ହେଇଛି, ତ ମୁଁ ଆପଣ ମାଧ୍ୟମରେ ସବୁ ଟୁରିଷ୍ଟ जो ଅଛନ୍ତି ତାକୁ ରିକ୍ୱେଷ୍ଟ କରିବି, ସେମାନେ जो ଅଥରାଇଜ୍ଡ ପୋର୍ଟାଲ जो ଅଛନ୍ତି ବୁକିଂର ସେଇ ଜାଗାରୁ ବୁକିଂ କରିବେ और କାହାର କିଛି ଡାଉଟ୍ ଅଛି ତ ସେମାନେ ଆମର जो ହେଲ୍ପଲାଇନ୍ ନମ୍ବର जो ଦିଆ ହେଇଛି ସବୁକୁ 24/7 ପୁରୀ जो କଣ୍ଟ୍ରୋଲ ରୁମ୍ରେ ରହେ ସେଇଠି କଲ୍ କରନ୍ତୁ। और ମୁଁ ଆଶା କରୁଛି କି ସବୁର କୋଅପରେସନରେ, ସ୍ପେଶାଲି जो ହୋଟେଲ ଓନର ଅଛନ୍ତି ତାଙ୍କର କୋଅପରେସନରେ और जो ଟୁରିଷ୍ଟ ଅଛନ୍ତି ତାଙ୍କର କୋଅପରେସନରେ ଆମେ ଫ୍ୟୁଚରରେ ଫର୍ଦର ଏ जो ମେନେସ୍ जो ଅଛି ତାକୁ ଆମେ और କଣ୍ଟ୍ରୋଲ କରିବା। Thank you.
ସେ ଉପରେ ମୁଁ ଆଦୌ ମୋର କୌଣସି ଇନଫର୍ମେସନ୍ ନାହିଁ, ମୁଁ କହିପାରିବି ନାହିଁ, ସେ ଉପରେ କହିପାରିବି ନାହିଁ,
ଫ୍ରଡ୍ ହଉଛି ସାର୍, ତାଙ୍କର ଫ୍ରଡ୍ ବି ହେଇଛି ବହୁତ। ସାର୍, ସେ ଫ୍ରଡ୍ଟା କ'ଣ କରାଯିବ? ମନ୍ଦିର ପ୍ରଶାସନ ଯୋଉ ନୀଳାଦ୍ରି ଭକ୍ତି ନିବାସକୁ ୱେବସାଇଟ୍ରେ ବୁକିଂ
ମୁଁ ଜାଣିନାହିଁ ଆଦୌ। ସେ ଉପରେ ମୋର କୌଣସି ଇନଫର୍ମେସନ୍ ନାହିଁ, ମୁଁ ଯେଉଁଟା ଜାଣିନାହିଁ ମୁଁ କେମିତି କହିପାରିବି? Thank you. Odisha Hotel and Restaurant Owners Association ତାଙ୍କର ଡେଲିଗେଟ୍ ଯାଇଥିଲେ ଆମର କ୍ରାଇମ୍ ବ୍ରାଞ୍ଚକୁ। ତାପରେ ଆମର ADG Arun Bothra sir, Safin Ahmad IGP sir, ସେମାନଙ୍କ ସହିତ ଆମେମାନେ ବି ଥିଲୁ। ଆମର ସାଇବର କମ୍ପ୍ଲେକ୍ସ ଭୁବନେଶ୍ୱରରେ ତାଙ୍କର ଗୋଟେ ଡିଟେଲ୍ ଡିସ୍କସନ୍ ହେଇଥିଲା, ସେଠି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ହେଇଥିଲା। ତାଙ୍କର ଡେଲିଗେଟ୍ ମାନେ ତାଙ୍କର ଯାହା ସମସ୍ୟା ସବୁ କହିଥିଲେ, ଆମେ କ'ଣ କରିପାରିବା ସେସବୁ ମଧ୍ୟ ତାଙ୍କୁ ଡିଟେଲ୍ ଜଣାଇଥିଲୁ। ତାଙ୍କଠାରୁ ଆମେ ବି କ'ଣ କୋଅପରେସନ୍ ଏକ୍ସପେକ୍ଟ କରୁଥିଲୁ ତା ବି ଡିଟେଲ୍ କହିଥିଲୁ। ହଁ, ଏ ମ୍ୟାଟରରେ ପୁରୀରେ ଯେଉଁ ସମସ୍ୟା ହେଇଛି ଏ ଉପରେ ରିଲେଟେଡ଼୍ରେ ଆମର ଦୁଇଟା କ୍ରାଇମ୍ ବ୍ରାଞ୍ଚର କେସ୍ ହେଇଛି। ଆମର ଆଇଓ ତାକୁ ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ତା ଦେହରେ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ଅବସ୍ଥାରେ ଡିଟେଲ୍ ସେୟାର କରିବା ଆଦୌ ସମୀଚୀନ ହେବ ନାହିଁ, କିନ୍ତୁ ସେ କେସ୍ ଦୁଇଟା ଆମେ ଡିଟେକ୍ଟ କରିଲା ପରେ ଆପଣମାନେ ଜାଣିପାରିବେ। ତାର ଡିଟେଲ୍ ଆମେ କେମିତି କ'ଣ ତାର ଇନଭେଷ୍ଟିଗେସନ୍ର ତରିକା ରହୁଛି ସେସବୁ ମଧ୍ୟ ଆମେ ଏଠାର ଡିଷ୍ଟ୍ରିକ୍ଟ ଆମର ଯିଏ କାଉଣ୍ଟର ପାର୍ଟ ଅଛନ୍ତି ସାଇବରର ତାଙ୍କ ସହିତ ଆମେ ସେୟାର କରିବୁ। ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କୁ ମୁଁ ଏତିକି କହିବି, ଏଇ ଯେଉଁ ଆମର 1930 ଅଛି, ଏଇଟା ଓଡ଼ିଶା ସ୍ପେସିଫିକ୍ ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆମର I4C, I ଚାରିଟା C, I Indian Cyber Crime Coordination Centre, ତାର ଗୋଟେ ଏଇଟା ରାଉଣ୍ଡ ଦି କ୍ଲକ୍ ଆମେ କେମିତି ଫୋନ୍ କରିକି ଲୋକମାନେ କୌଣସି ବି ଜାଗାରୁ ଜଣାଇ ପାରିବେ, ସେଥିପାଇଁ ପ୍ରତି ଷ୍ଟେଟ୍ ଗୋଟେ ଗୋଟେ ନୋଡାଲ। ଆମ କ୍ରାଇମ୍ ବ୍ରାଞ୍ଚ ହେଉଛି ଗୋଟେ ଓଡ଼ିଶାର ନୋଡାଲ। ଆମ ପାଖେ ଆପଣ ଓଡ଼ିଶାରୁ ଯେଉଁଠୁ ଫୋନ୍ କରିବେ ସେ ଫୋନ୍ ଆମ ପାଖେ ଲ୍ୟାଣ୍ଡ କରିବ। ଆମର କିଛି ରିଲେଭେଣ୍ଟ କୋଶ୍ଚିନ୍ସ ଆମର ଯିଏ ଥିବେ ହ୍ୟାଣ୍ଡଲର ସେ ପଚାରିବେ, ଆପଣ ତାଙ୍କୁ, ସେ ଜଣେ police officer, trained police officer, ସେ ବାବଦରେ ଆପଣ ନିର୍ଭୀକରେ ତାଙ୍କୁ ଆପଣ ଏତିକି ଜଣାନ୍ତୁ କି ସେ ତାଙ୍କର ଇନଫର୍ମେସନ୍ ସେୟାର କରନ୍ତୁ, ସେ ବାବଦ ପଚାରିବେ। ଏବଂ ସେଇଠି ଆମେ ଯେତେ ଶୀଘ୍ର ସେ ଜଣାଇବେ ସେତେ ଶୀଘ୍ର ଆମେ ସେ ମନି ଟ୍ରେଲ୍ଟାକୁ ବ୍ଲକ୍ କରିପାରିବା। 1930ରେ ଆପଣ ସେତିକି ଆମେ ରିଲିଫ୍ ପାଇବା if it relates to money. ଅନ୍ୟ ଆଉ ରିଗାର୍ଡ଼ିଂ ପାରାଲାଲ କେସେସ୍ ଆପଣ କନସର୍ନ ଡିଷ୍ଟ୍ରିକ୍ଟରେ ଆମର 14ଟା, ଓଡ଼ିଶା ସାରା 14ଟା ଆମର CC and EOW police stations ହେଇଛି, EO police stations, cyber crime and economic offence police station ପୁରୀରେ ବି ଅଛି। ହଁ, ତ ଆପଣ ସେଠି ଯାଇ ଦେଇପାରିବେ, ଲୋକାଲ ଥାନାରେ ବି ଦେଇପାରିବେ ସେଗୁଡ଼ିକ। ବାସ୍।